ହ୍ୟାଲୋ ଆସ୍ପିରାଣ୍ଟସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରେପଲର ୟୁଟ୍ୟୁବ ଚ୍ୟାନେଲକୁ। ଆମେ ପୂର୍ବ ଭିଡ଼ିଓରେ OSSC CGL ମେନ୍ସର ଓଡିଆ କୋଶ୍ଚିନ୍ର ଆନାଲିସିସ୍ କରିଥିଲେ। ଆଜିର ଏଇ ଭିଡ଼ିଓରେ ଇଂଲିଶ ସେସନର କମ୍ପ୍ଲିଟ୍ ଆନାଲିସିସ୍ କରିବା। ଆସନ୍ତୁ ଯିବା ଇଂଲିଶ ସେସନକୁ। ଦେଖନ୍ତୁ, କୋଶ୍ଚିନ୍ଟି ଆମେ ଷ୍ଟାର୍ଟ କରୁଛୁ ଇଂଲିଶ ସେସନରୁ। ଇଂଲିଶର କୋଶ୍ଚିନ୍ ନମ୍ବର 41ରୁ 50 ଥିଲା ପ୍ୟାସେଜ 1। ଏ ପ୍ୟାସେଜଟି ଅତି ସହଜ ପ୍ୟାସେଜ ଥିଲା ଏବଂ କୋଶ୍ଚିନ୍ ଗୁଡ଼ିକ ପୁରା ଡାଇରେକ୍ଟ ସିମ୍ପଲ କୋଶ୍ଚିନ୍ ଥିଲା। କୋଶ୍ଚିନ୍ ନମ୍ବର 41 ଏଠାରେ ମାର୍କ ହେଇଛି, A is right answer. Question number 42 ଦେଖିବେ, B is right answer. Question number 43 ଦେଖନ୍ତୁ, B is right answer. Question number 44, B is right answer. Question number 55, A is right answer. ସେମିତି ପ୍ୟାସେଜ 2 କୁ ଯିବା। ପ୍ୟାସେଜ 2 ଟି ପ୍ୟାସେଜ 1 ଅପେକ୍ଷା ଟିକେ କମ୍ପାରେଟିଭଲି ଟିକେ ଟଫ୍ ଥିଲା ଏବଂ ଏଥିରେ କୋଶ୍ଚିନ୍ ଟିକେ ବୁଲେଇକି ପକେଇଥିଲା, ଯଦି ତଥାପି ଇଜି କୋଶ୍ଚିନ୍ ଥିଲା। ଯଦି ଦେଖିବେ, 46 ର ଆନ୍ସର ଥିଲା ସି, 47 ର ଆନ୍ସର ଏ, 48 ର ଆନ୍ସର ଡି, 49 ଆନ୍ସର ସି, 50 ର ଆନ୍ସର ଥିଲା ସି। ଆପଣ ଏଥିରୁ ମିଳେଇ ପାରିବେ ଆପଣଙ୍କ ପ୍ୟାସେଜରେ 10ଟିରୁ କେତୋଟି ଠିକ ହେଲା, କେତୋଟି ଭୁଲ ହେଲା। ଏବେ ଚାଲନ୍ତୁ କୋଶ୍ଚିନ୍ 51 ଟୁ 80 ଆମେ ଯୋଉ MCQ question ଥିଲା ତାକୁ କମ୍ପ୍ଲିଟ ଆନାଲିସିସ୍ କରିବା। 51 କୁ ଦେଖିବା, write the verb form of which the noun excitement is derived. ଯୋଉଥିରୁ, ଯୋଉ ନାଉନ ରୁ, ଯୋଉ ଭର୍ବ ରୁ ଏକ୍ସାଇଟମେଣ୍ଟ ନାଉନ ଟି ଡିରାଇଭ୍ ହେଇଛି ତାକୁ ଦେଖିବା। ଏକ୍ସାଇଟମେଣ୍ଟ ର ଅର୍ଥ ହଉଛି ଯୋଉ ଏକ୍ସେସିଭ ଜୟ ବା ଇଲେସନ ବା ଏନ୍ଥୁଜିଆଜିମ। ଯୋଉଟା ଏକ୍ସାଇଟମେଣ୍ଟ ୱାର୍ଡ ଟି, ଯୋଉ ନାଉନ ଟି ରହିଲା, ଏଇଟା ଆସିଛି EXCIT। ଯଦି ଦେଖିବେ କୋଶ୍ଚିନ୍ ନମ୍ବର ଅପସନ ନମ୍ବର ରହିଲା ହଉଛି C, option number C is 51 ର ରାଇଟ ଆନ୍ସର। ତେଣୁ ଯିବା question number 52, what do you mean dash democracy? ଯଦି ଦେଖିବା ଚାରୋଟି option by, of, for and in ଥିଲା। ଏଥିରୁ what do you mean by democracy is right answer. Question number 52, option number A. Question number 52, 53 କି ଯିବା। Pyarelal was aide of Gandhiji. ଦେଖନ୍ତୁ, ଏଇ ଯୋଉ ଏଡ୍ ର ଅର୍ଥ ହଉଛି ଜଣେ ସେବକ ବା ଜଣେ ତାଙ୍କର ଆସିଷ୍ଟାଣ୍ଟ। ପ୍ୟାରେଲାଲ ୱାଜ ଜଣେ, ବହୁତ ଜଣଙ୍କ ଭିତରୁ ଜଣେ, ତେଣୁ ଦ ଏଡ୍ ଜଣିଏ ନଥିଲା, ଏ ହବ ନାହିଁ, ତେଣୁ ଆନ୍ ଆସିଲା ଏଥିରେ। ଏଥିରେ ଦେଖିଛି ଇନସର୍ଟ ଦି ଆପ୍ରୋପ୍ରିଏଟ ଆର୍ଟିକଲ। ଯଦି ନୋ ଆର୍ଟିକଲ ବି ଲଗେଇ ହେଇପାରିଥାନ୍ତା ତାହେଲେ ଲାଗିଥାନ୍ତା, କିନ୍ତୁ option number C, an aide, is the right answer. Question number 54 କୁ ଯିବା। Germans are industrious nation. ତେଣୁ ଏଠାରେ ରହିଲା insert the appropriate article if necessary. ଯୋଉଠି ଆପ୍ରୋପ୍ରିଏଟ ଆର୍ଟିକଲ ଯଦି ଦରକାର ତାହେଲେ ଲଗାନ୍ତୁ କହିଲା। Germans are industrious nation, German ଗୋଟେ ଯୋଉ ପପୁଲେସନର ରେସ୍, ତା ପଛରୁ ଦି ଲାଗିଲେ ଏଇଟା ରାଇଟ ହବ। ଦି ଜର୍ମାନ୍ସ କୋଉଠି ଅଛି ଦେଖନ୍ତୁ, the Germans is option number D is right answer. The Germans are industrious nation. Question number 54 answer ହଉଛି ଡି। କ୍ୱେଶ୍ଚିନ୍ ନମ୍ବର 55 ଯିବା। Doctor who treats cancer, supply one word for this word. ଦେଖନ୍ତୁ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ର କ୍ୱେଶ୍ଚିନ୍ ଏଠାରେ ରହିଲା। ଯଦି ଆମେ ଦେଖିବା ଓନକୋଲୋଜିଷ୍ଟ, ଓନକୋ ମିନ୍ସ ଗୋଟେ ହଉଛି tumour. Cancer is none other than a tumor which is growing every day. କ୍ୟାନ୍ସରଟା ହଉଛି ଗୋଟେ ଟ୍ୟୁମର ଯୋଉଟା କି ସବୁଦିନ ଗ୍ରୋ କରୁଥିବ। ତେଣୁ ଓନକୋଲୋଜିଷ୍ଟ ହଉଛି କ୍ୟାନ୍ସର ସ୍ପେସିଆଲିଷ୍ଟ, ତାଙ୍କୁ ଓନକୋଲୋଜିଷ୍ଟ କୁହାଯାଏ। ଅପଥାଲମୋଲୋଜିଷ୍ଟ ସେମିତି ଆମେ ଦେଖିବା, ୟାର ଯଦି ରୁଟ୍ ୱାର୍ଡ ଅପଥାଲମୋଲୋଜିଷ୍ଟ I କି ଇଏ କରିବ। ରେଡିଓଲୋଜିଷ୍ଟ ଯିଏ ରାଡିଏସନ ମାଧ୍ୟମରେ ଆପଣଙ୍କର ଯୋଉ କୌଣସି ଡିଜିଜ ବା ଏଲମେଣ୍ଟ ଅଛି ଯାହାକୁ ଯିଏ ଟ୍ରିଟ୍ କରନ୍ତି ତାଙ୍କୁ ରାଡିଓଲୋଜିଷ୍ଟ କୁହାଯାଏ। ଅର୍ଥୋପେଡିଷ୍ଟ ଯିଏ ଅର୍ଥୋ ମିନ୍ସ ଏଇ ବୋନ୍ ବା ମସ୍କୁଲାର ସିଷ୍ଟମ ସହିତ ଯିଏ ରିଲେଟେଡ ଡିଜିଜ ର ଯିଏ କ୍ୟୁର କରନ୍ତି ତାକୁ ଅର୍ଥୋପେଡିଷ୍ଟ ବୋଲି କୁହାଯାଏ। ସେମିତି କ୍ୱେଶ୍ଚିନ୍ ନମ୍ବର 55 ର ତାହେଲେ option number A is right answer. Question number 56 ଯିବା। Consult a dictionary for this word. Supply the phrasal verb for the underlined word. Underlined word ହଉଛି କଣ? Consult. Consult ର ଅର୍ଥ ହଉଛି କଣ ଆମର? ଆସ୍କ କରିବା ବା ଡିକ୍ସନାରୀ ଯାଇ ସର୍ଚ୍ଚ କରିବା। ଲୁକ୍ ଇଣ୍ଟୁ ହଉଛି କଣ? ଲୁକ୍ ଇଣ୍ଟୁ ର ଅର୍ଥ ହଉଛି ଇନଭେଷ୍ଟିଗେଟ କରିବା। କୌଣସି ଜିନିଷକୁ ଇନଭେଷ୍ଟିଗେଟ କଣ ଆପଣ କରୁଛନ୍ତି। ସେମିତି ଲୁକ୍ ଫର, ଲୁକ୍ ଫର ମାନେ ସର୍ଚ୍ଚ। ଲୁକ୍ ଫର ନୋଟିସ କିଏ ଇସ୍ୟୁ କରେ? ପୋଲିସ ଇସ୍ୟୁ କରେ। ଆପଣ ଯଦି ଦେଖିବେ ଲୁକ୍ ଇଣ୍ଟୁ, ଆମର ପୂର୍ବତନ CM ଏ ୱାର୍ଡକୁ ୟୁଜ କରୁଥିଲେ, the police will look into the matter, ମାନେ ଇନଭେଷ୍ଟିଗେଟ କରିବ। ସେମିତି ଲୁକ୍ ଫର ର ଅର୍ଥ ହଉଛି ସର୍ଚ୍ଚ। ଲୁକ୍ ଥ୍ରୋ ଯଦି ଯିବା, ଲୁକ୍ ଥ୍ରୋ ର ଅର୍ଥ ହଉଛି ଏକ୍ଜାମିନ ବା ଚେକ୍ କରିବା। ଏକ୍ଜାମିନ ବା ଚେକ୍ କରିବାର ଲୁକ୍ ଥ୍ରୋ ର ଅର୍ଥ। ଲୁକ୍ ଥ୍ରୋ ର ଆଉ ଗୋଟେ ଅର୍ଥ ହଉଛି ବି କଣ ନା ଇଗ୍ନୋର କରିବା। ଇଗ୍ନୋର ଯଦି ଗୋଟେ ଜିନିଷକୁ କରିବା, ଜଣେ ଯାଉଛି, ମୁଁ ଲୁକ୍ ଥ୍ରୋ କରିକି ପଳେଇଲି, ମାନେ ତାକୁ ଇଗ୍ନୋର କରିଗଲି। ତେଣୁ ଏଇଠି ଲୁକ୍ ଥ୍ରୋ ବି ହବ ନାହିଁ। ତେଣୁ ଅପସନ ନମ୍ବର ଡି ଦେଖନ୍ତୁ, ଲୁକ୍ ଅପ୍। ଲୁକ୍ ଅପ୍ ମାନେ ସର୍ଚ୍ଚ କରିବା। ତେଣୁ ଅପସନ ନମ୍ବର ଡି ଏଠାରେ କନସଲ୍ଟ କରିବା, ଗୋଟେ ବହିକି ଖୋଜିକି ପାଇବା, ବହି ଡିକ୍ସନାରୀ ଭିତରୁ ୱାର୍ଡଟିକୁ ଲୁକ୍ ଅପ୍ ହବ ତାର complete phrasal verb right answer। ତେଣୁ କ୍ୱେଶ୍ଚିନ୍ ନମ୍ବର 57 କୁ ଯିବା। 56 ର ଆନ୍ସର ଡି। 57 କୁ ଯିବା। If you read carefully, you know about wildlife better. ଦେଖନ୍ତୁ, insert the correct verb form ଏଠାରେ ଦେଲା। ଦେଖନ୍ତୁ, if ବା କଣ୍ଡିସନାଲ ସେଣ୍ଟେନ୍ସ ଦେଲା। ଯଦି ଆପଣ ଜାଣିଛନ୍ତି if plus present simple ଯଦି ରହିବ, ତାହେଲେ ସେ ଆର ସେଣ୍ଟେନ୍ସରେ ପ୍ରେଜେଣ୍ଟ ସିମ୍ପଲ ଆସିବ। If plus present simple ସହିତ ଯୋଉ ଏଇଟା ହଉଛି ଜିରୋ କଣ୍ଡିସନାଲ, ଏଇଟା ହଉଛି ୱାନ୍ କଣ୍ଡିସନାଲ। ଯଦି ପ୍ରେଜେଣ୍ଟ ସିମ୍ପଲ ରହିଲା, ତାହେଲେ ୱିଲ୍ ବା ସାଲ ସେପଟେ ଆସିବ। ଯଦି ସେକେଣ୍ଡ କଣ୍ଡିସନରେ ଆସିବ, if plus simple past ଯଦି ଆସିଲା, ୟା ସହିତ ଉଡ୍ ଆସିବ। ଯଦି ଫୋର୍ଥ ଟାଇପର ଆସିଲା, if plus past perfect ଆସିଲା, ତାହେଲେ ଉଡ୍ have ଆସିବ। ଏ ଚାରି ପ୍ରକାରର କଣ୍ଡିସନାଲ ସେଣ୍ଟେନ୍ସ ଅଛି। ଆଉ ଗୋଟେ ସେଣ୍ଟେନ୍ସ ହଉଛି ୱେୟାର ପ୍ଲସ ଉଡ୍, ଗୋଟେ ସେଣ୍ଟେନ୍ସ ଯୋଉଟା କି ଇମାଜିନାରୀ ସେଣ୍ଟେନ୍ସରେ ୟୁଜ ହୁଏ। ଦେଖନ୍ତୁ, ଏଠାରେ କଣ ଅଛି? If you read carefully, ଏଟା ପ୍ରେଜେଣ୍ଟରେ ଅଛି, you dash know about the wildlife better. ତୁମେ ଯଦି ଭଲ କି ପଢିବ, ତମେ ୱାଇଲ୍ଡ ଲାଇଫ ବିଷୟରେ ଜାଣିପାରିବ। ତେଣୁ ଫ୍ୟୁଚରରେ କଣ୍ଡିସନ ଆସିଲା, ତେଣୁ କୋଉଟା ଆସିବ? ଫାଷ୍ଟ ଫର୍ମ ଆସିଲା। ତେଣୁ ଏଠାରେ ଆସିଲା option number A, will know is right answer. ଆଉ କୌଣସି ଅପସନ ହବ ନାହିଁ। ତେଣୁ କ୍ୱେଶ୍ଚିନ୍ ନମ୍ବର 58 କି ଯିବା। If Suri had more time, she travel more. Same question ଆସିଲା। If Suri had ଦେଇଛି, ଦେଖନ୍ତୁ, had, has ବା have ର ଭର୍ବ ର ସେକେଣ୍ଡ ଫର୍ମ ହାଡ। ଏଠାରେ ଦେଖନ୍ତୁ, ଏଇଟା ମେନ୍ ଭର୍ବ ହିସାବରେ ୟୁଜ ହେଇଛି। If Suri had more time, she travel dash more. Insert the correct verb form. She, ଦେଖନ୍ତୁ, ଏଠାରେ ଯେହେତୁ V2 ଅଛି, ଏଥିରେ କଣ ହବ? ଯୋଉ ସେକେଣ୍ଡ ଫର୍ମ ଟ୍ରାଭେଲଡ ହବନି, କାରଣ ଆମେ ଏଠାରେ ଦେଖିଥିଲେ ଉପରେ ଯଦି ପାଷ୍ଟ ସିମ୍ପଲ ଥାଏ, ପାଷ୍ଟ ସିମ୍ପଲ ପାଷ୍ଟ ଥାଏ, ତାହେଲେ ଉଡ୍ ୟୁଜ ହବ। ଦେଖନ୍ତୁ, ଏଠାରେ ଉଡ୍ କୋଉଠି ଅଛି? ଉଡ୍ ପରେ ଟ୍ରାଭେଲଡ। ଆପଣ ଦେଖିଥିବେ, ଯଦି ମୋଡାଲ୍ସ ପଢିଥିବେ, ମୋଡାଲ୍ସ ପରେ ଭର୍ବର ଫାଷ୍ଟ ଫର୍ମ ହବ। ତେଣୁ ଅପସନ ନମ୍ବର ବି ବି ଏଥିରୁ କଟିଗଲା। ଅପସନ ନମ୍ବର ଦେଖିବା, ଉଡ୍ ପ୍ଲସ ଟ୍ରାଭେଲ, ଭର୍ବର ଫାଷ୍ଟ ଫର୍ମ ଅଛି, ଉଡ୍ ବି ୟୁଜ ହେଇଛି। ତେଣୁ ଏଇଟା right answer. Option number D ଯାଇ ଆପଣଙ୍କୁ ଯିବାକୁ ପଡିଲା ନାହିଁ। ତେଣୁ 58 ର ଆନ୍ସର ସି। 59 କି ଯିବା। Prepare yourself for the best. ଦେଖନ୍ତୁ, ଏଇଟା ଗୋଟେ ଇମ୍ପେରେଟିଭ ସେଣ୍ଟେନ୍ସ, ଯୋଉଟା କି କମାଣ୍ଡ ଦବା ବା କିଛି ଆଡଭାଇସ ଦବା, କିଛି ସଜେସନ ଦବା, ଏ ଅର୍ଥରେ ଆପଣ ଇମ୍ପେରେଟିଭ ସେଣ୍ଟେନ୍ସ ୟୁଜ କରନ୍ତି। ଏ ଇମ୍ପେରେଟିଭ ସେଣ୍ଟେନ୍ସରେ ଆପଣଙ୍କର ଯୋଉ ମେନ୍ ସବଜେକ୍ଟ ଥାଏ ୟୁ, ଇଏ ଉଇହ ଥାଏ। ଏଇ ସବଜେକ୍ଟକୁ ନେଇକି ଯଦି change the voice, voice change କରିବାକୁ ଆପଣଙ୍କୁ ପଡିଛି, ତାହେଲେ କଣ ହବ ଏଠାରେ? For the best be prepared ନା ହବ ନାହିଁ। For the best be prepared yourself ହବ ନାହିଁ। You be prepared for the best ହବ ନାହିଁ। Be prepared for the best, you silent ରହିବ। ତେଣୁ ଅପସନ ନମ୍ବର ଡି 59 ର ରାଇଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 60 କି ଯିବା। The tea is so hot that I can't drink it. ଏଇ ଯୋଉ ବାକ୍ୟଟିକୁ rewrite the sentence using TOO2 using କରିକି ଆମେ ୟୁଜ କରିକି ଆମେ ବାକ୍ୟଟିକୁ ପୁରା କରିବା। ଦେଖନ୍ତୁ, TOO2.2, ଇଏ ହଉଛି ବାକ୍ୟ ଲେଖିବାର ଫର୍ମ। ଦେଖନ୍ତୁ, ଏଇ ଫର୍ମରେ କୋଉଠି ଅଛି? The tea is too hot that, ଏଠି ଦ୍ୟାଟ ଆସିଗଲା, ଏଇଟା ଟୁ ପ୍ଲସ ଟୁ ଫର୍ମ ନାହିଁ, ତେଣୁ ବାକ୍ୟଟି ଭୁଲ ହେଲା। The tea is too hot for me to drink, ଏ ବାକ୍ୟଟି ଦେଖନ୍ତୁ ଟୁ ପ୍ଲସ ଟୁ ଫର୍ମରେ ଅଛି, ତେଣୁ ବାକ୍ୟଟି ଠିକ ଅଛି। ଦେଖନ୍ତୁ, ଆଉ ଅପସନକୁ ଆନାଲାଇଜ କଲା ପରେ ଏଇଟାକୁ ଦେଖିବା। The tea is too hot to drink, ଏ ବାକ୍ୟ ମଧ୍ୟ ଗ୍ରାମାଟିକାଲି କରେକ୍ଟ ଅଛି, ଟୁ ପ୍ଲସ ଟୁ ଅଛି। ଦେଖନ୍ତୁ, the tea is too hot so that ଏଠି ଆସିଲା, ସୋ that ରେ ବାକ୍ୟ କଟିଗଲା। ବି ସି ଭିତରେ ଆପଣ କନଫ୍ୟୁଜ ହଉଥିବେ। ଏବେ ଦେଖନ୍ତୁ, ପୁଣି ଥରେ କ୍ୱେଶ୍ଚିନ୍ କି ଚାଲନ୍ତୁ। The tea is so hot that I can drink it. So hot that I, ଯେହେତୁ I can drink it ଅଛି, for me ଏଠାରେ ଆସିବ। The tea is too hot for me to drink. ତେଣୁ option number B is right answer. ଏଠାରେ କାହା ପ୍ରତି ଦେଲା ନାହିଁ, ତେଣୁ 60 ନମ୍ବର ବି ରାଇଟ ଆନ୍ସର। 61 ନମ୍ବର ଯିବା। Raj asked Simran if she had ever been to National Museum. Change into direct speech. କୋଉଠି କଣର କ୍ୱେଶ୍ଚିନ୍? ନ୍ୟାରେସନ ଚେଞ୍ଜ ର କ୍ୱେଶ୍ଚିନ୍ ଥିଲା। ହଉଛି କୋଉଥିରେ? ଇନଡାଇରେକ୍ଟ ସ୍ପିଚ ରେ ଆସିବ ଡାଇରେକ୍ଟ ସ୍ପିଚ କୁ। ଆପଣ ଜାଣିଥିବେ, ଡାଇରେକ୍ଟ ରୁ ଇନଡାଇରେକ୍ଟ କୁ ଗଲେ ସେଡ୍ ଟୁ ଚେଞ୍ଜ ହୁଏ ଆସ୍କଡ ରେ। ତେଣୁ ଆସ୍କଡ ଯେତେବେଳେ ଇନଡାଇରେକ୍ଟ ରୁ ଡାଇରେକ୍ଟ କୁ ଯିବ, କଣ ରେ ଚେଞ୍ଜ ହବ? ସେଡ୍ ଟୁ ରେ ଚେଞ୍ଜ ହବ। ଭର୍ବ ରେ ଯଦି ସେଡ୍ ଟୁ ଥାଏ ବା ପାଷ୍ଟ ଫର୍ମ ରେ ଯଦି ରିପୋର୍ଟେଡ ଭର୍ବ ଅଛି, ରିପୋର୍ଟିଂ ଭର୍ବ, ତାହେଲେ ଏଇଟା ବି ପାଷ୍ଟ କୁ ଯାଇଥିବ, ପ୍ରେଜେଣ୍ଟ ରୁ ପାଷ୍ଟ କୁ ଚେଞ୍ଜ ହେଇଥିବ। ହାଡ ଟା ଯିବ ହାଭ କୁ। ଦେଖନ୍ତୁ, ହାଭ ଏଠି ବି ଅଛି, have second third second option ରେ ଅଛି, ଥାର୍ଡ ଅପସନ ରେ ଅଛି, ଫୋର୍ଥ ଅପସନ ରେ ଅଛି। ଆମେ କାହାକୁ କାଟି ପାରୁନେ ଏଥିରୁ। ଦେଖନ୍ତୁ, ଏଥିରେ ଆସ୍କଡ ଯୋଉ ସେଡ୍ ଟୁ ଟା ଆସ୍କଡ କୁ ଚେଞ୍ଜ ହେଇଥିବ। ରାଜ ସେଡ୍ ଟୁ, ଏଠି ଆସ୍କଡ ଅଛି, ଏଇଟାକୁ କାଟିଦବା, କିଛି ମାତ୍ରାରେ ବି ଠିକ ହେଇପାରିବ, କିନ୍ତୁ ଯଦି ସେଡ୍ ଟୁ ଅଛି ତାହେଲେ ସେଇଟା ପ୍ରୋବାବଲି ମାନେ ମ୍ୟାକ୍ସିମମ୍ ଟାଇମ ଠିକ ହବ। ଦେଖନ୍ତୁ, Raj said to Simran, "Have you ever been to National Museum?" ଦେଖନ୍ତୁ, have ରୁ ଷ୍ଟାର୍ଟ ହେଲା କ୍ୱେଶ୍ଚିନ୍ ମାର୍କ, if change ହେଇଯିବ, ଇନଭର୍ଟେଡ କମା ଷ୍ଟାର୍ଟ ହେଇଯିବ। ଏଠାରୁ କ୍ୱେଶ୍ଚିନ୍ ମାର୍କର ମାନେ ଯୋଉ ମେନ୍ ଭର୍ବରୁ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଲା ହେଲ୍ପିଂ ଭର୍ବରୁ, "Have you ever been to National Museum?" ଦେଖନ୍ତୁ, ବାକ୍ୟଟି ଠିକ ଅଛି। Raj asked Simran, "Have you ever been to National Museum?" Same, ଏପଟ ପାର୍ଟ ସେମ୍ ଅଛି, କିନ୍ତୁ ଆସ୍କଡ ଅଛି, କିନ୍ତୁ ଏଇଟା ଚେଞ୍ଜ ହବା କଥା। ତେଣୁ option number A is right answer. ଆଉ ଯଦି ସି କି ଦେଖିବା, Raj asked Simran, "Have you ever been to National Museum?" Raj asked ପୁଣି ଥରେ ଆସିଲା ଏଠାରେ। ରାଜ ସେଡ୍ ସିମରନ, ସେଡ୍ ଖାଲି ରହିବନି, ସେଡ୍ କାହାକୁ ଜଣକୁ କହିବା ପାଇଁ ସେଡ୍ ପରେ ଟୁ ଲାଗିବା ଦରକାର ଥିଲା। ତେଣୁ option number A is right answer. ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 62 କି ଯିବା। The train leave as soon as Hari reached the platform. ଯେତେବେଳେ ହରି ଯେତେ ଯାଇ ପହଞ୍ଚିଲା, ସେତେବେଳକୁ ଟ୍ରେନ କଣ କରିଥିଲା? ଏଇଟା ପାଷ୍ଟରେ ଅଛି। ସେତେବେଳକୁ ଟ୍ରେନଟି ଆପଣଙ୍କୁ କଣ ଏ ବାକ୍ୟ ଲାଗୁଛି? ଟ୍ରେନ ଛାଡି ସାରିଥିଲା। ତେଣୁ ଟ୍ରେନ ପାଷ୍ଟରେ ଯେହେତୁ ଅଛି, ତେଣୁ ପ୍ରେଜେଣ୍ଟ ଫର୍ମର ହାଜ କଟିଗଲା। ଦ ଟ୍ରେନ ଲେଫ୍ଟ, ଟ୍ରେନ ଛାଡିଲା। ଛାଡିଲା କଣ? ଆଜ ସୁନ ଆଜ, ଯେତେବେଳେ ପହଞ୍ଚିଲା ସେତେବେଳକୁ ଛାଡି ସାରିଥିଲା। ଟ୍ରେନ ହାଡ ଲେଫ୍ଟ। ଗୋଟେ ହଉଛି ଭର୍ବର ପାଷ୍ଟ ପରଫେକ୍ଟ ହବ, ଯୋଉଟା କି ଆଗୁଆ କମ୍ପ୍ଲିଟ ହେଇଥିବ ଆଜ ସୁନ ଆଜ ଯଦି ଅଛି। ଆଉ ଗୋଟେ ହଉଛି ପାଷ୍ଟ ସିମ୍ପଲ ହବ। ପାଷ୍ଟ ସିମ୍ପଲରେ ଯୋଉଟା ପର କାର୍ଯ୍ୟଟି ହେଇଛି କୋଉଟା, ସେ ତା ହରି ଆସିକି ପ୍ଲାଟଫର୍ମରେ ପହଞ୍ଚି, ପାଷ୍ଟ ସିମ୍ପଲ, ସେତେବେଳକୁ ଟ୍ରେନ ଛାଡି ସାରିଛି। ସେଇଟା ହଉଛି option number C right answer. Question number 63 କି ଯିବା। He finished reading the book by the time I arrived. Supply the correct tense of the verb in the bracket. He finished reading the book by the time I arrived. ମୁଁ ଯେତେବେଳକୁ ପହଞ୍ଚିଲି, ସେ ସେତେବେଳକୁ ପଢା ସାରି ଦେଇଥିଲା। He finish, finish ର ପାଷ୍ଟ ଫର୍ମକୁ ଆସିବା। He finished, has finished କଟିଗଲା। Had finished, ପଢି ସାରିଥିଲା କଣ ଅଲରେଡି? ସେତିକି ବେଳକୁ ଜଷ୍ଟ ପହଞ୍ଚିଲା ବେଳକୁ ସେ ପଢି ସାରିଥିଲା। He finished reading the book by the time I arrived. Question number 63, option number A is right answer. ସେମିତି ଦେଖିବା question number 64. Ramesh has stolen my book. Hari has stolen my book. ଦେଖନ୍ତୁ, ଇଏ ବାକ୍ୟ ଦିଟିକି ଜଏନ କରିବାକୁ ଆଇଦର ଅରରେ, ତାଙ୍କ ଭିତରୁ ଜଣେ କିଏ ଚୋରି କରିଛି। ଏଥିରେ ଆଇଦର ଅର ହରି, ଆଇଦର ପ୍ରଥମେ ଆସିବ, either Ramesh has stolen my book or Hari. ଇଏ ଏଇଟାକୁ ଦେଖନ୍ତୁ, ଏମିତିଆ ଫର୍ମରେ କେବେ ବାକ୍ୟ ଆଇଦର ଅର ଲେଖାଯାଏ ନାହିଁ। ଆଇଦର ଅର ସହିତ ଦେଖନ୍ତୁ, either Ramesh has stolen or Hari has stolen, ଦିଥର ଲେଖିବାର କିଛି ହାଜ ଷ୍ଟୋଲେନ କିଛି ଆବଶ୍ୟକତା ନାହିଁ। ଏମିତିଆ ବାକ୍ୟ ଲେଖାଯାଏ ନାହିଁ। Either Ramesh or Hari has stolen my book. ଏଇଟାର ଅପସନ ନମ୍ବର 64 ର ଅପସନ ନମ୍ବର ସି ଠିକ ଅଛି। ଦେଖନ୍ତୁ, either Ramesh has stolen my book or Hari, ଏମିତିଆ ବି ବାକ୍ୟ ଲେଖାଯାଏ ନାହିଁ। ଗୋଟିଏ ଅପସନ ଠିକ ଥିଲା, question number 64 C. Question number 65 କୁ ଯିବା। Sujit is the best student of the class. Rewrite the sentence using the comparative degree. ଦେଖନ୍ତୁ, Ramesh, Sujit is the best student. Best ର ଦେଖନ୍ତୁ ଗୁଡ, ଗୁଡ ର ବେଟର, ବେଟର ର ବେଷ୍ଟ, ଏ ତିନିଟା ହଉଛି ତିନିଟା ଫର୍ମ ଗୁଡ ର। ଯଦି ଆପଣଙ୍କୁ ଦେଇଛି କମ୍ପାରେଟିଭ ଡିଗ୍ରୀ, ତାହେଲେ କଣ ଲାଗିବ? ବେଟର ଲାଗିବ। ଦେଖନ୍ତୁ, ବେଟର କୋଉଠି ଦେଇଛି? No other student of the class is as good as କାହିଁକି ଲାଗିବ? ଆମର ତ ବେଟର ତା ପାଇଁ ୱାର୍ଡ ଅଛି। No student is good like Sujit, good ଆସିଲା, ଏଇଟା ବି କଟିଗଲା। No student is better than Sujit. ଦେଖନ୍ତୁ, ଏଠି ଗୋଟେ ଅପସନ ରହିଲା ବେଟର ଦ୍ୟାନ ସୁଜିତ, କିନ୍ତୁ no student is better than Sujit. Sujit ଠାରୁ ନୋ ଷ୍ଟୁଡେଣ୍ଟ। ଆପଣ ଯେତେବେଳେ କମ୍ପାରେଟିଭ ଡିଗ୍ରୀ ପଢିଥିବେ, କମ୍ପାରେଟିଭ ଡିଗ୍ରୀରେ କୁହାଯାଏ ଗୋଟେ ଲୋକକୁ ଅନ୍ୟ ଲୋକ ସହିତ କମ୍ପେୟାର କରାଯିବ, ଜଣକୁ ଜଣଙ୍କ ସହିତ ନେଇକି କମ୍ପେୟାର କରାଯିବ। ତେଣୁ ସମସ୍ତେ ତାଠୁ ଏକା ସାଙ୍ଗରେ ଆପଣ କହିପାରିବେନି। ନୋ ଅଦର ଷ୍ଟୁଡେଣ୍ଟ ଆପଣଙ୍କୁ ଆଣିବାକୁ ପଡିବ। କୌଣସି ଗୋଟିଏ ଷ୍ଟୁଡେଣ୍ଟ ଆଉ କିଏ କାହାଠାରୁ, ସୁଜିତ ଠାରୁ ବେଟର ନାହାନ୍ତି। ତେଣୁ no other student of the class is better than Sujit. Question option number D, 65 ର ଡି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 66 ଯିବା। If wishes were horses, beggar dash ride. ଦେଖନ୍ତୁ, ଏଇଟା ଡାଇରେକ୍ଟ if conditional ର ଯୋଉ ଆପଣଙ୍କୁ କହିଥିଲି, ଗୋଟେ ଲାଷ୍ଟ ଟାଇପ ର ସେଣ୍ଟେନ୍ସ, ଗୋଟେ ଇମାଜିନାରୀ ସେଣ୍ଟେନ୍ସ ଯୋଉଠି ଥାଏ, ସେଠି ୱେୟାର ପ୍ଲସ ଉଡ୍ ଲାଗେ। ଆପଣ ଦେଖନ୍ତୁ କୋଉଠି ଅଛି were plus would. If wishes were horses, ଯଦି ଇଚ୍ଛାଟି ହର୍ସେସ୍ ହେଇଥାନ୍ତା, beggars would ride them. Beggars would ଆସିଲା, ଅପସନ ନମ୍ବର ଏ। ଆଉ କାହାକୁ ଆପଣ ଯିବାର ନାହିଁ। ଏଠାରେ ଅପସନ ନମ୍ବର ଏ କୁ କ୍ଲିକ୍ କରିବେ, ଗୋଟେ ସେକେଣ୍ଡ ଭିତରେ କ୍ୱେଶ୍ଚିନ୍ ସରୁଥିଲା। କ୍ୱେଶ୍ଚିନ୍ ନମ୍ବର 67 କୁ ଯିବା। Every time You use a mobile phone dash head to electromagnetic emission. ଦେଖନ୍ତୁ ଏଠାରେ you ତୁମେ ଅଛି, ଏଠି ଅପସନ ଦେଖିବା, ଅପସନ ଚାରୋଟି, you expose your head, he expose, he କୋଉଟା ଆସିବ? You ଅଛି ମାନେ you ଆସିବ। One expose, ଯଦି ଏଠି one ଥାନ୍ତା, ଏଭ୍ରି ଟାଇମ one use, ତାହେଲେ one expose ହେଇଥାନ୍ତା। ଏଠି ବି ସେଇ one ଆସିଲା, ଏ ଅପସନ କଟିଗଲା। ତେଣୁ option number A, you expose your head. ଦେଖନ୍ତୁ କଣ ଆସିଲା question, every time you use a mobile phone, ଯେତେବେଳେ ପ୍ରତ୍ୟେକ ଥର ତମେ ଯେତେବେଳେ ମୋବାଇଲ ଫୋନ ୟୁଜ କରୁଛ, you expose your head, ତମେ ନିଜର ମୁଣ୍ଡକୁ ଏକ୍ସପୋଜ କରୁଛ କାହାକୁ? ଇଲେକ୍ଟ୍ରୋମ୍ୟାଗ୍ନେଟିକ ଏମିସନକୁ। ଏଇଟା ହଉଛି right answer, option number A 67। 68 କି ଯିବା। Their team has got the best player dash their coach is fantastic. ଦେଖନ୍ତୁ ସେମାନଙ୍କର ଟିମ୍ ଭଲ ପ୍ଲେୟାର ପାଇଛନ୍ତି, ସେମାନଙ୍କ କୋଚ ମଧ୍ୟ ତାଠୁ ଆହୁରି ଭଲ। ଏଥିରେ କୋଉଟା ଆଡ ହବ, କୋଉଟା ଠିକ ଉତ୍ତର ହବ ଦେଖିବା। ଫର୍ଦର ମୋର ଆଡ କରିବା ପାଇଁକା ୟୁଜ କରାଯାଏ, ମୋର ଓଭର ବି ଆଡ କରିବା ପାଇଁ ୟୁଜ କରାଯାଏ, ଆଡିସନାଲି ବି ଆଡ କରିବା ପାଇଁ ଆଡ କରାଯାଏ, ଇନ୍ ଆଡିସନ ବି କିଛି ଜିନିଷ ଆଡ କରିବା ପାଇଁ ୟୁଜ କରାଯାଏ। ଏଠାରେ ଚାରିଟାକ ଅପସନ ଅଛି, ଚାରିଟାକ ଅପସନ ଗ୍ରାମାଟିକାଲି ମଧ୍ୟ କରେକ୍ଟ। ଏଇଟା କନଫ୍ୟୁଜନ ବେସ୍ଡ କୋଶ୍ଚିନ୍, ୟାର ଆନ୍ସର ଯୋଉଟା OSSC ଦବ ସେଇଟା ଠିକ ହବ, କିନ୍ତୁ ଆମେ ଏଠାରେ ଗୋଟେ ଆନ୍ସର ଯଦି ମୋର ସୁଇଟେବୁଲ ନବା ତାହେଲେ moreover is the right answer. Their team has got the best player, moreover their coach is fantastic. Option number 68, option number B is right answer. Question number 69 କି ଯିବା। We had a terrible time in our holiday. The weather was hot dash the air was humid. ଦେଖନ୍ତୁ ଆମେ ଯୋଉ ବୁଲିବାକୁ ଯାଇଥିଲୁ ଗୋଟେ ଖରାପ ସମୟ ଦେଇ, ଟେରିବୁଲ ମାନେ ଖରାପ ସମୟ ଦେଇ ଗତି କଲୁ। The weather was hot, weather ଟା ଗରମ ଥିଲା, ତା ସହିତ ଆଡ କଲା କଣ? Dash the air was humid. ଏଠାରେ ମଧ୍ୟ ସବୁ ଅପସନ ସେମିତି ଅଛି, କ୍ଲୋଜ ଅପସନ ଥିଲା। କ୍ୱେଶ୍ଚିନ୍ ନମ୍ବର 68 କି ଯଦି ଯିବା, ଆମେ ଯଦି ୟାକୁ ଆନାଲିସିସ୍ କରିବା, ଏଠାରେ ଅପସନ ନମ୍ବର ଏ ଫର୍ଦର ମୋର କିଛି ଏଠାରେ ସୁଇଟେବୁଲ ଅପସନ ହବ, ତେଣୁ option number A 69 right answer. Question number 70 କି ଯିବା। Jamshedpur can be called dash number of industries present here. ଦେଖନ୍ତୁ an industrial city because of, ଦେଖନ୍ତୁ ଏଇଟା ହେଇପାରିବ। The industrial city, the industrial city ହବନି, କାହିଁକି ନା ଯଦି ଦେଇଥାନ୍ତା ଜାମଶେଦପୁର କାହାର, ଝାଡଖଣ୍ଡର ଦ ଇଣ୍ଡଷ୍ଟ୍ରିଆଲ ସିଟି, ତାହେଲେ ହେଇଥାନ୍ତା। ଏଇଟା କଣ ୱାର୍ଲଡର କି ୟୁନିଭର୍ସର କୋଉଟାର ଏଟା କିଛି ଲେଖା ହେଇଛି? ଦ ୟୁନିଭର୍ସାଲ ସିଟି କଣ ଏଇଟା କୋଉଠି ଇଏ ଅଛି? ଏ ଇଣ୍ଡଷ୍ଟ୍ରିଆଲ ପୂର୍ବରୁ ଆନ୍ ବସିବ, ଏ ରେ କଟିଗଲା। An industrial city that has, ଯଦି ଦ୍ୟାଟ ଟା ୟାକୁ ବୁଝେଇଥାନ୍ତା ତାହେଲେ ଦ୍ୟାଟ ଲାଗିଥାନ୍ତା, ଦ୍ୟାଟ ଏଠି କଟିଗଲା। ତେଣୁ an industrial city because of the number of industries present here. Question option number A is right answer 70. Question number 71 କୁ ଯିବା। Fatehpur Sikri dash Mughal dynasty between 1571 ରୁ 1584। ଏଇ ସମୟ ଭିତରେ କଣ ଥିଲା ଫତେପୁର ସିକ୍ରିଟା? ୱାଜ ଆସିବ, କାରଣ ଦେଖନ୍ତୁ ଏଇଟା ପାଷ୍ଟ ଟାଇମ ଦେଲା। ଏଠି ଦେଖନ୍ତୁ ଅପସନ ନମ୍ବର ବି ରେ ଇଜ କଟିଗଲା, ଅପସନ ନମ୍ବର ଡି ରେ ହାଜ ବିନ୍ କଟିଗଲା, ତେଣୁ ଯୋଡ଼ିଏ ଅପସନ ଭିତରେ confusion, was the imperial city of the Mughal dynasty କିମ୍ବା ୱାଜ ଆନ୍ ଇମ୍ପେରିଆଲ ସିଟି। ଦେଖନ୍ତୁ ଗୋଟେ ପର୍ଟିକୁଲାର ଟାଇମ ପିରିୟଡ ଦେଇଛି, ଏଇ ଟାଇମ ପିରିୟଡ ଭିତରେ ୱାଜ ଦ ଇମ୍ପେରିଆଲ ସିଟି ଥିଲା, ଇମ୍ପେରିଆଲ ସିଟି ଥିଲା, ତେଣୁ option number A was the imperial city right answer. Question number 72 କି ଯିବା। Seema, she is down with severe cold, cough and high fever. Last evening when I called her up dash, she told me that the doctor had advised her at least 10 day bed rest. ସେ ଗୋଟେ କଣ ହେଇଛି କଣ୍ଡିସନ ନା, ସୀମା କହୁଛି she is down with severe cold, cough and high fever. Last evening I called her up. ମୁଁ ଯେତେବେଳେ ତାକୁ ଦେଖା କରିବାକୁ ଗଲି, ମୁଁ ତାକୁ called her up ମାନେ ତା ସହିତ ଯେତେବେଳେ କଥା ହେଲି, ସେ କଣ କହିଲା? For found, for found right answer ହବନି। To find, to plus V1 ଅଛି, ତେଣୁ ଠିକ ହବ। ଟୁ ଫାଇଣ୍ଡିଂ ଅପସନ ଏଇଠୁ କଟିଗଲା, ଫର ଫାଇଣ୍ଡିଂ ଏଇଟା ନାହିଁ, ତେଣୁ ଅପସନ ନମ୍ବର ବି ଏଇଠୁ କଟୁଥିଲା। To find out why she is not come to school, ଏଇଟା ହଉଛି ରାଇଟ ଆନ୍ସର ହବ। Question number 72 B. Question number 73 କି ଯିବା। Christopher Columbus dash born in 1451 AD. Christopher Columbus 73 ର ଆନ୍ସର ଦେଖିବା। A skilled sailor and explorer was. ଦେଖନ୍ତୁ କ୍ରିଷ୍ଟୋଫର କଲମ୍ବସଙ୍କ ବିଷୟରେ କିଛି କହିବାକୁ ପଡିବ। କ୍ରିଷ୍ଟୋଫର କଲମ୍ବସ କଣ? A skilled sailor and explorer, ଯେହେତୁ ଏଠି ଏ ଲାଗିଥିଲା, ଏଠି ଆନ୍, ଇ ପୂର୍ବରୁ ଆନ୍ ଲାଗିଲା। ୱାଜ ବର୍ନ ଜନ୍ମ ହେଇଥିଲେ, ପାଷ୍ଟ ଫର୍ମରେ ରହିଲା, ତେଣୁ ଏଇଠି ଠିକ ଅପସନ ଅଛି। ଆପଣ ଦ୍ୱିତୀୟ ଅପସନ କିଛି ଦେଖିବା ଦରକାର ନଥିଲା। Option number A is right answer. Question number 74 ଯିବା। Electronic commerce it seems still has. ଦେଖନ୍ତୁ ଏଠାରେ ଇଲେକ୍ଟ୍ରୋନିକ୍ସ କମର୍ସ ପାଇଁକା ଗୋଟେ ଯୋଉ ସିଙ୍ଗୁଲାର ୟୁଜ ହବ, ଦେୟାର ଲାଗିପାରିବ ନାହିଁ।
ହାଜ୍ ଏ ଲିମିଟ ହବ ନାହିଁ, ହାଜ୍ ଦ ଲିମିଟ୍ସ ହବ ନାହିଁ, ହାଜ୍ it's. Electronic କମର୍ସର ନିଜର କିଛି ଲିମିଟ ଅଛି ଇଭିନ୍ ଇନ୍ the silicon ଭ୍ୟାଲିରେ। Question number 74 ର option number D. Question number 75 ଯିବା। Car enables you to reach any place you want. Car, ଏଇଟା ଦେଖନ୍ତୁ, ଏଇଟା ପଜିଟିଭ ସେଣ୍ଟେନ୍ସ ଆସିଲା। Car enables you to reach any place you want dash they pose parking problems in the city. ଏଠାରେ ନେଗେଟିଭ ସେଣ୍ଟେନ୍ସ ଆସିଲା, ଦେ ପୋଜ ନେଗେଟିଭ କନସିକ୍ୱେନ୍ସ ତାର। ଏଇ ଯୋଉ ପଜିଟିଭ ନେଗେଟିଭ ଭିତରେ ଜଏନ କରିବା ପାଇଁ ହାଉଏଭର ର ୟୁଜ ହେଇଥାଏ। ତେଣୁ ଅପସନ ନମ୍ବର ଏ 75 ର answer A, however. Question number 76 ଯିବା। Two passenger travelling in a SUV died dash the driver of the truck is absconding. ଦି ଜଣ passenger travelling in the SUV died. କେମିତି ଡାଏଡ ହେଲେ? After their collision of the truck. ସେମାନଙ୍କର କୋଲିଜନ ଡାଇରେକ୍ଟ ଟ୍ରକ୍ ସହିତ ହେଲା, ଏଇଟା ଭୁଲ ଅଛି। In a collision with a truck, ସେମାନେ କଣ ଇନ୍ ଏ କୋଲିଜନ, ଖାଲି କାହାର in a collision with a truck, ଠିକ ହେଇପାରେ ଅପସନ ନମ୍ବର ବି। ଦେଖନ୍ତୁ, ଅପସନ ନମ୍ବର ସି କି ଯିବା। ଅପସନ ନମ୍ବର ସି ରେ after their car collided in a truck, in a truck ହବନି, when their car collided with a truck. ଦେଖନ୍ତୁ, ଏଠାରେ ଆମେ ଦେଖିବା ଅପସନ ନମ୍ବର ବି ଆଉ ଡି ଭିତରେ ଟିକେ କନଫ୍ୟୁଜନ ଅଛି। ଆପଣ ଦେଖିବେ in a collision with a truck, କାହାର କୋଲିଜନ ହେଲା କିଛି ଏଠାରେ ଜଣା ପଡିଲାନି। ଗୋଟେ କୋଲିଜନ ହେଲା, ସେମାନେ ଚାଲିକି ଯାଉଥିଲେ କୋଲିଜନ ହେଲା କି ସେମାନେ ଗୋଟେ ଏସି ଟ୍ରାଭେଲିଂ କରୁଥିଲେ ଏସୟୁଭି ରେ, ତାପରେ କଣ ହେଲା ସେ ବିଷୟରେ ଦେଖାଇନି। When their car collided with a truck, ତେଣୁ ଏଇଟା ଅପସନ ନମ୍ବର ଡି ଏଠାରେ ରାଇଟ ଆନ୍ସର ହବ 76 ର। କ୍ୱେଶ୍ଚିନ୍ ନମ୍ବର 77 କି ଯିବା। Keeping in mind the dilapidated condition of dash yesterday. ଦେଖନ୍ତୁ, ଏଥିରେ ଦ ବିଲ୍ଡିଂ ସବୁଥିରେ ଅଛି। Keeping in mind the dilapidated condition of the building it was, ଦେଖନ୍ତୁ ଏଇଟା ପ୍ୟାସିଭ ଭଏସ ରେ ଅଛି ସେଣ୍ଟେନ୍ସ ଟି। ଇଟ୍ ୱାଜ ଡିମୋଲିଶ ହବନି, କାରଣ ଏଇଟା ପ୍ୟାସିଭ ଭଏସ ର ୱାର୍ଡ ନୁହଁ। ଇଟ୍ ହାଜ ବିନ୍ ଡିମୋଲିସ୍ଡ, ପାଷ୍ଟ ରେ ଏଷ୍ଟରଡେ ଅଛି, ତେଣୁ ପାଷ୍ଟ ର ସେଣ୍ଟେନ୍ସ ଦରକାର। ୱିଲ୍ ବି କଟିଗଲା। The building it was demolished, passive voice ରେ ୱାଜ ଡିମୋଲିସ୍ଡ ହବ। ଅପସନ ନମ୍ବର ବି 77 ରାଇଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 78 ଯିବା। Sabita wrote the program dash she did not need anybody's help. ଦେଖନ୍ତୁ, ଏଠାରେ ଗୋଟିଏ ହିଁ ଅପସନ ହବ। ଅନ୍ ହର ଓନ୍ ଅଛି, ଅନ୍ ହର ସେଲ୍ଫ ଅଛି, ବାଇ ହିମସେଲ୍ଫ ଅଛି, ହିମସେଲ୍ଫ ତ କଟିଗଲା, ବାଇ ହର ଓନ୍ ଏଠାରେ ହବ। On her own is the right answer. Sabita wrote the program on her own. ତେଣୁ 78 ର option number A. Question number 79 କି ଯିବା। Question number, if you had come to the theater last night, you dash the play. ଦେଖନ୍ତୁ, you had ଅଛି, ଆମେ ପ୍ରଥମରୁ ଡିସ୍କସନ କରିଥିଲେ ପାଷ୍ଟ ପରଫେକ୍ଟ ୱାର୍ଡ ଅଛି had, ତେଣୁ would plus have ହବ, would enjoy ହବନି, had enjoyed ହବନି, would have enjoyed. Option number C is the right answer, 79. Question number 80 କି ଯିବା। Pick the correct sentence. ଦେଖନ୍ତୁ, ଏଠାରେ କ୍ୱେଶ୍ଚିନ୍ ମାର୍କ ର ସେଣ୍ଟେନ୍ସ ସବୁଠି ଅଛି। ଆମେ ଜାଣିଛେ WH word ପରେ ହେଲ୍ପିଂ ଭର୍ବ ଆସିବ। Why there is କଟିଗଲା, why is there option number B ରେ ଅଛି। ଦେଖିବା ତା ପରଟାକୁ କଣ ଅଛି। Why such a large crowd is there outside, ଏ ବି ହବନି। Why such large crowd there is, ଇଏ ବି ହବନି। ତେଣୁ option number B, why is there such a large crowd outside Swadhin's house is the right answer. ଆମେ ଆପଣଙ୍କ ପାଇଁ 40ଟି କୋଶ୍ଚିନ୍ର, 30ଟି କୋଶ୍ଚିନ୍ର ପୂର୍ବର ଭିଡ଼ିଓରେ ସଲ୍ୟୁସନ କରିଥିଲୁ। ଏ ଭିଡ଼ିଓରେ ମଧ୍ୟ 30ଟି କୋଶ୍ଚିନ୍ର ସଲ୍ୟୁସନ କରିଛୁ। ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।